ଯେଉଁ ସୁଯୋଗ ବିରୋଧୀ ଦଳରେ ଥାଏ, ସେ ସୁଯୋଗ ଶାସକ ଦଳରେ ନଥାଏ। ସେଟା ହେଉଛି ବିଜେଡି ଉପରେ ନିର୍ଭର କରୁଛି। ବିଜେଡ଼ିରେ ସଂଖ୍ୟା ମଧ୍ୟ ବହୁତ ଭଲ ଅଛି ଏବଂ କଂଗ୍ରେସ ମଧ୍ୟ ଦେଖିବେ ତା ତଳକୁ ରହିଛି। ତେଣୁ ଗୋଟେ ଭଲ ଫ୍ଲୋର କୋଅର୍ଡିନେସନ ଯଦି ରୁହେ, ତାହେଲେ ସରକାରକୁ ମଧ୍ୟ ସେମାନେ ଚାହିଁଲେ ଅନେକ ପ୍ରସଙ୍ଗରେ ଅଡ଼ୁଆରେ ପକାଇ ପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ସକାରାତ୍ମକ ଭାବରେ ଯଦି ବିଧାନସଭାରେ ସେମାନେ ତାଙ୍କର ଭୂମିକା ତୁଲାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ସେମାନଙ୍କ ପାଇଁ ଆଉ ଗୋଟେ ବଡ଼ ସୁଯୋଗ ଆଣିଦେବ। କାରଣ ଯେଉଁ ସୁଯୋଗ ବିରୋଧୀ ଦଳରେ ଥାଏ, ସେ ସୁଯୋଗ ଶାସକ ଦଳରେ ନଥାଏ। ଅନେକ ନୂଆ ବିଧାୟକ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଧାନସଭାରେ ସେମାନଙ୍କର ବକ୍ତବ୍ୟ ରଖିବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ପ୍ରଥମେ ଯେଉଁମାନେ ବିରୋଧୀ ଦଳରୁ କ୍ୟାରିୟର ଆରମ୍ଭ କରିବେ, ସେମାନଙ୍କର ଲେଜିସ୍ଲେଟିଭ୍ ଲାଇନ୍, ଲେଜିସ୍ଲେଟିଭ୍ କ୍ୟାରିୟର ସେତେ ସମୃଦ୍ଧ ହୋଇପାରିବ। କାରଣ ସେମାନଙ୍କୁ ସେତେ ପାଠ ପଢ଼ିକି ଆସିବେ, ବିଧାନସଭାକୁ ପଢ଼ିକି ଆସିବେ, ଅଧ୍ୟୟନ କରିକି ଆସିବେ ଏବଂ ସେମାନଙ୍କର ଜ୍ଞାନ ଆହରଣ ଏବଂ ବ୍ୟବସ୍ଥାପନା ଯେଉଁ ଅଭିଜ୍ଞତା, ସେଇଟା ବୃଦ୍ଧି କରିବାର ଗୋଟେ ଭଲ ସୁଯୋଗ। ଏବଂ ସବୁଠୁ ବଡ଼ କଥା ହେଲା, ବିରୋଧୀ ଦଳ ନେତା କିଏ ହେବେ, ସେଇଟା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ବିଜୁ ଜନତା ଦଳ ପାଇଁ ଦୁଇଟି ଅପସନ୍ ରହିଛି ବର୍ତ୍ତମାନ। ଏକରେ ଅନୁଭବୀ ନେତାଙ୍କର କିଛି ଅଭାବ ନାହାନ୍ତି। ସେ ଦେଖିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଅନୁଭବୀ ନେତା ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ଟାଣୁଆ ବିଧାୟକ, ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। କିନ୍ତୁ ଆ ଛଡ଼ା ଯାହା ଲାଗୁଛି, ସେମାନେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ହିଁ ଏନକ୍ୟାସ୍ କରିବେ। କାରଣ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସକ୍ରିୟ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ତାକତ ଅଛି। ତେଣୁ ଏଇଟା ଗୋଟେ ସୁଯୋଗ ବିରୋଧୀ ଦଳ ହିସାବରେ ସେମାନେ ଯାହା ଲାଗୁଛି, ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକଙ୍କୁ ବସାଯିବ ଏବଂ ଅନ୍ୟମାନେ ତାଙ୍କୁ ଆସିଷ୍ଟ କରିବେ ଏବଂ ସେଇଟା ଗୋଟେ ଗାଇଡିଂ ଫୋର୍ସ ହେଇପାରିବେ ନବୀନ ପଟ୍ଟନାୟକ, ଯେଉଁଥିରେ ବିଜୁ ଜନତା ଦଳ ପରିବର୍ତ୍ତିତ ଦୃଶ୍ୟପଟରେ ନିଜର ଭୂମିକାକୁ ଠିକ୍ ଭାବରେ ତୁଲେଇ ପାରିବ।
କଂଗ୍ରେସ କିନ୍ତୁ ଛିଣ୍ଡୁନି କିଛି।
ତେଣୁ କଂଗ୍ରେସ କଥା ହେଉଛି, କଂଗ୍ରେସରେ ବର୍ତ୍ତମାନ ଗୋଟେ ବିବାଦ ଆରମ୍ଭ ହେଇଛି। କିଏ ଲେଜିସ୍ଲେଟିଭ୍ ପାର୍ଟି ଲିଡର ହେବ, ତାକୁ ନେଇକି ତାଙ୍କ ଭିତରେ ବିବାଦ ରହିଛି। କଥା ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଗଲାଣି। ତେଣୁ ଏ କଥାକୁ ଯଦି କଂଗ୍ରେସ ଠିକ୍ ଭାବରେ ତୁଟେଇ ନପାରେ ଏ ବିବାଦକୁ, ତାହେଲେ କଂଗ୍ରେସ ମଧ୍ୟ ଗୋଟେ ଡିଭାଇଡେଡ୍ ହାଉସ୍ ଭାବରେ ଯଦି ଯାଏ ବିଧାନସଭାକୁ, ତାହେଲେ କଂଗ୍ରେସ ଠିକ୍ ଭାବରେ ତାର ଭୂମିକା ନିଭେଇ ପାରିବ ନାହିଁ। ତ ପ୍ରଥମେ ନିଜର ଘର କଳିକୁ ତୁଟେଇବାକୁ ପଡ଼ିବ, ତାପରେ ବିଧାନସଭାକୁ।